କିମ୍ବଦନ୍ତୀ ଅନୁଯାୟୀ ଏକ ସହରରେ ଜଣେ ରାଜା ଏକ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ ଶ୍ରୀକୃଷ୍ଣଙ୍କ ପ୍ରତିମା ମଧ୍ୟ ରଖାଯାଇଥିଲା। କିନ୍ତୁ ତାଙ୍କୁ କେବେ ବି ପୂଜା କରିନଥିଲେ। ପୂଜା କରିବା ପାଇଁ ଜଣେ ପୁରୋହିତଙ୍କୁ ମନ୍ଦିରରେ ରଖାଯାଇଥିଲା। ପୁରୋହିତ ଶ୍ରୀକୃଷ୍ଣଙ୍କୁ ନିୟମିତ ସ୍ନାନ କରନ୍ତି ଏବଂ ତାଙ୍କୁ ବହୁତ ଭକ୍ତିରେ ପୂଜା କରନ୍ତି। ରାଜା ମଧ୍ୟ ପ୍ରତିଦିନ କୃଷ୍ଣଙ୍କୁ ଫୁଲରେ ଗୋଟେ ମାଳ ପଠାଉଥିଲେ। ଯେତେବେଳେ ସେ ଦେଖା କରିବାକୁ ଆସିଲେ, ପୁରୋହିତ ସେହି ଫୁଲମାଳ ବାହାର କରି ରାଜାଙ୍କୁ ପିନ୍ଧେଇ ଦିଅନ୍ତି। ଏହା ସବୁ କରି କରି ଅନେକ ବର୍ଷ ବିତିଗଲା। ପୁରୋହିତଙ୍କ ବୟସ ମଧ୍ୟ ଅଧିକ ହୋଇସାରିଥିଲା। ଦିନେ କୌଣସି କାରଣରୁ ରାଜା ମନ୍ଦିର ଆସିପାରିଲେ ନାହିଁ। ତେଣୁ ସେ ପୁଷ୍ପମାଳ ମନ୍ଦିରରେ ଅର୍ପଣ କରିବାକୁ ଜଣେ ସେବକଙ୍କୁ ଦେଲେ ଏବଂ ତାଙ୍କୁ କୁହାଗଲା ଯେ ସେ ଆଜି ମନ୍ଦିରକୁ ଆସିବେ ନାହିଁ, ତେଣୁ ପୁରୋହିତ ତାଙ୍କୁ ଅପେକ୍ଷା କରିବେ ନାହିଁ। ଏହା କହି ରାଜା ଦ୍ୱାରା କୁହାଯାଇଥିବା ଏହି କଥାଟି ସେବକ ପୁରୋହିତକୁ କହି ମନ୍ଦିରରୁ ଚାଲିଗଲା। ପୁରୋହିତ ପୂର୍ବପରି କୃଷ୍ଣଙ୍କ ଫୁଲମାଳ ପିନ୍ଧେଇଲେ। କିନ୍ତୁ ସନ୍ଧ୍ୟା ଆସିବା ପରେ ପୁରୋହିତ ଭାବିବାକୁ ଲାଗିଲେ, ଏହି ମାଳକୁ କାହାକୁ ପିନ୍ଧେଇବା ଉଚିତ। ସେ ଭାବିଲେ, ଆଜି ମୁଁ ଏହି ଠାକୁରଙ୍କ ଫୁଲମାଳ ନିଜେ ପିନ୍ଧିବି। ଯାହା ହଉ, ମୁଁ ବୃଦ୍ଧ ହୋଇଯାଇଛି, ଜୀବନ କେବେ ଶେଷ ହେବ କିଏ ଜାଣେ। ପୁରୋହିତ ଏତେ ଚିନ୍ତା କରି ପୁଷ୍ପମାଳଟିକୁ ନିଜେ ବେକରେ ପକାଇଲେ। କିନ୍ତୁ ରାଜାଙ୍କ ସେବକ ଆସି କହିଲା ଯେ ରାଜାଙ୍କ ଯାତ୍ରା ମନ୍ଦିରରେ ପହଞ୍ଚିବାକୁ ଯାଉଛି। ପୁରୋହିତ ସେତେବେଳେ ରାଜାଙ୍କୁ ମନ୍ଦିରରେ ଆସିବା ବିଷୟରେ ଶୁଣିଲେ, ସେ ଭୟଭୀତ ହେଇଗଲେ। ସେ ଭାବିଲେ ଯେ ଯଦି ରାଜା ତାଙ୍କୁ ଠାକୁରଙ୍କ ପୁଷ୍ପମାଳ ପିନ୍ଧିବା ଦେଖନ୍ତି, ତେବେ ସେ ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରିଦେବେ। ପୁରୋହିତ ଶୀଘ୍ର ଫୁଲମାଳକୁ ନିଜ ବେକଠାରୁ ବାହାର କରି ଶୀଘ୍ର କୃଷ୍ଣଙ୍କୁ ପିନ୍ଧେଇ ଦେଲେ। ପୂର୍ବପରି ରାଜା ଭିତରକୁ ଆସିବା ମାତ୍ରେ ପୁରୋହିତ ଶ୍ରୀକୃଷ୍ଣଙ୍କ ବେକରୁ ପୁଷ୍ପମାଳ ବାହାର କରି ରାଜାଙ୍କୁ ପିନ୍ଧେଇ ଦେଲେ। କିନ୍ତୁ ପୁଷ୍ପମାଳରେ ଧଳା କେଶ ଦେଖି ରାଜା ବୁଝିପାରିଲେ ଯେ ପୁରୋହିତ ନିଜେ ଏହି ପୁଷ୍ପମାଳ ପିନ୍ଧିଥିଲେ। ସେତେବେଳେ ରାଜା କ୍ରୋଧିତ ହୋଇ କ୍ରୋଧରେ ପୁରୋହିତଙ୍କୁ ପଚାରିଲେ, ଫୁଲମାଳର ଧଳା କେଶ କେଉଁଠୁ ଆସିଲା? ତାପରେ ପୁରୋହିତ ରାଜା କଥା ଶୁଣିବା ପରେ ଭୟଭୀତ ହୋଇ ଏହା କୃଷ୍ଣଙ୍କର ବୋଲି କହିଲେ। ବର୍ତ୍ତମାନ ରାଜା ଆହୁରି କ୍ରୋଧିତ ହେଲେ, କାରଣ ଶ୍ରୀକୃଷ୍ଣ ତ ଭଗବାନ ଏବଂ ତାଙ୍କ କେଶ କିପରି ଧଳା ହେଇପାରେ? ସେଥିପାଇଁ ରାଜା ଆଦେଶ ଦେଲେ ଯେ ଆସନ୍ତାକାଲି ଶ୍ରୀକୃଷ୍ଣଙ୍କ ଶୃଙ୍ଗାର ସମୟରେ ରାଜା ନିଜେ ଆସି ଦେଖିବେ ଯେ କାହ୍ନାଙ୍କର ପ୍ରକୃତରେ ଧଳା କେଶ ଅଛି ନା ପୁରୋହିତ ମିଛ କହୁଛନ୍ତି। ସେ କହିଲେ, ଯଦି ପୁରୋହିତ ମିଛ କହିଥାନ୍ତି ତେବେ ତାଙ୍କୁ ଫାଶୀ ଦିଆଯିବ। ରାଜାଙ୍କ ଆଦେଶ ଶୁଣିବା ପରେ ପୁରୋହିତଙ୍କ ଅବସ୍ଥା ଭଲ ନଥିଲା। ସେ ଭାବିଲେ, ବର୍ତ୍ତମାନ କ'ଣ କରିବା, କୁଆଡ଼େ ଯିବା? ବର୍ତ୍ତମାନ ଏହା ନିଶ୍ଚିତ ଯେ ସେ ମରିବେ। ତାପରେ ସେ କାନ୍ଦିବା ସମୟରେ ଈଶ୍ୱରଙ୍କୁ ଆଶ୍ରୟସ୍ଥଳରେ ପହଞ୍ଚି ତାଙ୍କୁ କହିଲେ ଯେ ହେ କେଶବ, ମୁଁ ମିଛ କହିବାର ଅପରାଧ କରିଛି, କିନ୍ତୁ ସମ୍ଭବ ହେଲେ ମୋତେ କ୍ଷମା କର ଏବଂ ରାଜାଙ୍କଠାରୁ ରକ୍ଷା କର। ରାଜାଙ୍କ ଆଦେଶ ଶୁଣିବା ପରେ ପୁରୋହିତଙ୍କ ଅବସ୍ଥା ଭଲ ନଥିଲା। ସେ ଭାବିଲେ, ବର୍ତ୍ତମାନ କ'ଣ କରିବା, କୁଆଡ଼େ ଯିବା? ବର୍ତ୍ତମାନ ଏହା ନିଶ୍ଚିତ ଯେ ସେ ମରିବେ। ତାପରେ ସେ କାନ୍ଦିବା ସମୟରେ ଈଶ୍ୱରଙ୍କ ଆଶ୍ରୟସ୍ଥଳରେ ପହଞ୍ଚି ତାଙ୍କୁ କହିଲେ ଯେ ହେ କେଶବ, ମୁଁ ମିଛ କହିବାର ଅପରାଧ କରିଛି, କିନ୍ତୁ ସମ୍ଭବ ହେଲେ ମୋତେ କ୍ଷମା କର ଏବଂ ରାଜାଙ୍କଠାରୁ ରକ୍ଷା କର। ପୁରୋହିତ କହିଲେ, ହେ ମାଧବ, ମୁଁ ତୁମର ସେବା କରି କରି ବୃଦ୍ଧ ହୋଇଗଲି। ବର୍ତ୍ତମାନ ତୁମେ ମୋତେ କ୍ଷମା କର, ଏପରି ଭୁଲ ଆଉ ଘଟିବ ନାହିଁ। ଏହା କହିବା ବେଳେ ଜଣା ନାହିଁ ଯେ ପୁରୋହିତଙ୍କ ଆଖି କେତେବେଳେ ଲାଗିଗଲା ଏବଂ ସକାଳ ହେବା ବେଳକୁ ତାଙ୍କ ଆଖି ଖୋଲିଲା। ଅନ୍ୟପଟେ ସକାଳ ଆସିବା ବେଳେ ମାତ୍ରେ ରାଜା ମଧ୍ୟ ଆସି କହିଲେ ଯେ ଆଜି ସେ ନିଜେ କୃଷ୍ଣଙ୍କ ଶୃଙ୍ଗାର କରିବେ। ଏହା କହି ରାଜା କାହ୍ନାଙ୍କୁ ମୁକୁଟ କାଢ଼ିବା ମାତ୍ରେ ସେ ଦେଖିଲେ ଯେ ଶ୍ରୀକୃଷ୍ଣଙ୍କର ସମସ୍ତ କେଶ ଧଳା ଥିଲା। କିନ୍ତୁ ରାଜା ତଥାପି ବିଶ୍ୱାସ କରିନଥିଲେ। ସେ ଅନୁଭବ କଲେ ଯେ ପୁରୋହିତ ଦଣ୍ଡ ଭୟରେ କେଶ ନିଶ୍ଚୟ ରଙ୍ଗ କରିଦେଇଥିବେ। ରାଜା ଭାବିଲେ, ଶ୍ରୀକୃଷ୍ଣଙ୍କ ଏକ କେଶ ଟାଣିକି ମୁଁ ଦେଖେ। ଏହାପରେ ରାଜା କାହ୍ନାଙ୍କର ଏକ କେଶ ଟାଣିକି ଦେଖିଲେ। କିନ୍ତୁ କେଶ ଟାଣିବା ମାତ୍ରେ କାହ୍ନାଙ୍କର ମୁଣ୍ଡରୁ ରକ୍ତସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ଏହା ଦେଖି ରାଜା ଈଶ୍ୱରଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲେ। ଠିକ୍ ସେହି ସମୟରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରୁ ଏକ ସ୍ୱର ଆସିଲା, ହେ ରାଜନ, ତୁମେ ମୋତେ କେବଳ ଏକ ପ୍ରତିମା ବୋଲି ଭାବୁଛ। ତେଣୁ ଆଜିଠାରୁ ମୁଁ ତୁମ ପାଇଁ କେବଳ ପ୍ରତିମା ହେବି। କିନ୍ତୁ ପୁରୋହିତ ମୋତେ ପ୍ରକୃତ ହୃଦୟ ଏବଂ ପୂର୍ଣ୍ଣ ଭକ୍ତିରେ ପୂଜା କରିଛନ୍ତି। ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ଭକ୍ତ ଦେଖି ମୋତେ ନିଜ କେଶକୁ ଧଳା କରିବାକୁ ପଡ଼ିଲା। କହ୍ନାଇ କହିଲେ ଯେ ଭକ୍ତିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ଏବଂ ମୁଁ ନିଜେ ନିଜ ପ୍ରକୃତ ଭକ୍ତଙ୍କ ଲଜ୍ଜା ଆଉ ସମ୍ମାନ କେବେ ବି ତାକୁ ଛାଡ଼ିବାକୁ ଦେବି ନାହିଁ। ଯଦି ଭକ୍ତଙ୍କ ପ୍ରେମ ସତ୍ୟ, ତେବେ ଭଗବାନ ଖାଲି ପାଦରେ ତାଙ୍କ ପାଇଁ ଦୌଡ଼ି ଆସନ୍ତି। ଅନ୍ୟପଟେ ଯେତେବେଳେ ଶ୍ରୀକୃଷ୍ଣଙ୍କ କଥା ଆସେ, ତାହେଲେ ସେ ନିଜେ ନିଜ ଭକ୍ତମାନଙ୍କ ପାଇଁ ଜଣା ନାହିଁ ଯେ ସେ କେତେ ରୂପ ନେଇ ତାଙ୍କ ଦୁଃଖ ଆଉ ସଙ୍କଟ ହରିଛନ୍ତି, ଯାହାର ପ୍ରମାଣ ଆମର ଧାର୍ମିକ ଗ୍ରନ୍ଥ ଗୁଡ଼ିକରେ ମିଳିଥାଏ। ଆଶା କରୁଛି ଆଜିର ପୋଷ୍ଟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।